ବସ୍ ମାଲିକ ସଂଘ ଓ ସରକାରଙ୍କ ମଧ୍ୟରେ ବୈଠକ ଶେଷ। ଆଲୋଚନା ସଫଳ ହୋଇଥିବା କହିଲେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। 30 ସୁଦ୍ଧା ଲିଖିତ ଦାବି ଦେବେ ଘରୋଇ ବସ୍ ମାଲିକ, ବିଚାର କରିବ ପରିବହନ କମିଟି। ବସ୍ ମାଲିକ ସଂଘ କହିଲା 30 ପରେ ନିଆଯିବ ନିଷ୍ପତ୍ତି।
କାଲିଠୁ ଉପାସରେ ଲିଙ୍ଗରାଜ। ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ଯୋଗୁଁ ନୀତି ବିଭ୍ରାଟ। ସମାଧାନ ପାଇଁ ଦେବୋତ୍ତର ବିଭାଗ କାର୍ଯ୍ୟାଳୟରେ ଚାଲିଛି ବୈଠକ। ସେପଟେ ନୀତି ବନ୍ଦ ସତ୍ତ୍ୱେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗାଁ ଆମ ବିକାଶ ମେଗା ଯୋଜନାରେ ପ୍ରତି ପଞ୍ଚାୟତକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁମୋଦନ।
ରାଜସ୍ଥାନ ବିଧାୟକ କଂଗ୍ରେସ ମୁଖ୍ୟଙ୍କ ଘରେ ଇଡି ଚଢ଼ାଉ। ପ୍ରଶ୍ନପତ୍ର ଲିକ୍ ମାମଲାରେ ରାଜସ୍ଥାନର ପୂର୍ବତନ ଶିକ୍ଷାମନ୍ତ୍ରୀ ଗୋବିନ୍ଦ ସିଂ ଏବଂ ବିଧାୟକ ଓମ୍ ପ୍ରକାଶ ହୁଡଲାଙ୍କ ଘର ସମେତ 11ଟି ସ୍ଥାନରେ ରେଡ୍। ଫରେକ୍ସ ମାମଲାରେ ମୁଖ୍ୟମନ୍ତ୍ରୀ ଗେହଲତଙ୍କ ପୁଅକୁ ସମନ।
ମହାରାଷ୍ଟ୍ରରେ ମର୍ମନ୍ତୁଦ ଦୁର୍ଘଟଣା। ଧାମନଗାଁରେ ଆମ୍ବୁଲାନ୍ସ ଟ୍ରକ୍ ମୁହାଁମୁହିଁ ଧକ୍କା, ଡାକ୍ତରଙ୍କ ସହିତ 4 ମୃତ। ଗାନ୍ଧୀବାଡ଼ିରେ ବସ୍ ଦୁର୍ଘଟଣାଗ୍ରସ୍ତ, 6 ଯାତ୍ରୀଙ୍କ ମୃତ୍ୟୁ। ସେପଟେ କର୍ଣ୍ଣାଟକରେ ଛିଡ଼ା ହୋଇଥିବା ତେଲ ଟ୍ୟାଙ୍କରକୁ ଧକ୍କା ଦେଲା ଏସ୍ୟୁଭି, 13 ମୃତ।
ସେୟାର ମାର୍କେଟରେ ବଡ଼ ହ୍ରାସ। ସେନ୍ସେକ୍ସ 800 ପଏଣ୍ଟ ଖସି 63,200 ଅଙ୍କ ଛୁଇଁଲା। 250 ପଏଣ୍ଟ ଖସି 18,800 ସ୍ତର ଛୁଇଁଥିଲା ନିଫ୍ଟି। ଲଗାତାର 5 ଦିନ ଧରି ସେୟାର ବଜାର ତଳକୁ ଖସିବା ବଢ଼ାଇଲା ଚିନ୍ତା।
ବିଧାୟକଙ୍କ ରୋଗୀ ସେବା। ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନେକା। ଡାକ୍ତର ନଥିବା କାରଣରୁ ରୋଗୀ ସେବା। ଓପିଡିରେ ବସି ରୋଗୀଙ୍କୁ ଚିକିତ୍ସା କରିବା ସହିତ ଦେଲେ ଔଷଧ। ରୋଗୀ ଦେଖିବାକୁ ନେଇ ଚର୍ଚ୍ଚାରେ ବିଧାୟକ।